ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ବର୍ତ୍ତମାନ ନେତାଜୀ ସଂଗ୍ରହାଳୟରେ। ଆଜି ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମତିଥି, ତେଣୁ ଏହି ସଂଗ୍ରହାଳୟରେ ବିଶେଷ କାର୍ଯ୍ୟ।
ନେତାଜୀ ଅମର ରହେ। ପ୍ରଫୁଲ୍ଲ, ନେତାଜୀ ଅମର ରହେ। ରୁହ ରୁହ ଦାଦା, ସେପଟୁ। ନେତାଜୀ ସୁଭାଷ ବୋଷ ଅମର ରହେ, ଅମର ରହେ, ଅମର ରହେ। ନେତାଜୀ ସୁଭାଷ ବୋଷ ଅମର ରହେ। ଚାଲ ଚାଲ ପ୍ରକାଶ।
ଆଜି ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଆଜି ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ଜନ୍ମ ଜୟନ୍ତୀ ଅବସରରେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ସଂଗ୍ରହାଳୟରେ ଉପସ୍ଥିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମେୟର ମଧ୍ୟ, କଟକ ମେୟର ସୁଭାଷ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମର ଆଜି ମଧ୍ୟ ଆୟୋଜନ କରାଯାଇଛି। ଦେଶବ୍ୟାପୀ ଯଦି ଆମେ କହିବା, ଏ ମହାନ ଯୋଦ୍ଧାଙ୍କୁ ମନେ ପକାଯାଉଛି ସମସ୍ତ ଜାଗାରେ ଏବଂ କଟକରେ ଯେହେତୁ ସେ କଟକରେ ତାଙ୍କର ଜନ୍ମ ଏବଂ ଏ ହେଉଛି ସ୍ମାରକୀ ଯେଉଁଥିରେ ସେ ସ୍ୱାଧୀନତା ସଂଗ୍ରାମ ପାଇଁ ଯାହା ଯାହା ଲଢ଼େଇ କରିଥିଲେ ବା ସେ ବ୍ୟବହାର କରିଥିବା ଜିନିଷ ଅନେକ ସ୍ମୃତି ହିସାବରେ ସାଉଁଟା ହେଇ ରହିଛି। ଏବଂ ଏ ସ୍ମୃତି ମଧ୍ୟ ଯଦି ଆମେ କହିବା କି ସେଇ ବୀର ଓଡ଼ିଆଙ୍କର ଗାଥାକୁ ସମସ୍ତଙ୍କୁ ମନେ ପକାଇ ଦେଉଛି, ଯେଉଁଭଳି ଭାବରେ ସେ ସ୍ୱାଧୀନତା ସଂଗ୍ରାମରେ ନିଜର ବଳିଦାନ ଦେଇଥିଲେ। ବା କହିବାକୁ ଯଦି କହିବା, ସବୁଠୁ ବଡ଼ କଥା ହେଉଛି ଯେଉଁ ତାଙ୍କର ଯେଉଁ ସବୁଠୁ ବଡ଼ ସ୍ଲୋଗାନ ରହିଥିଲା କି "मुझे खून दो और उसके बदले में तुम्हें आज़ादी दूंगा", ନିହାତି ଭାବରେ ପ୍ରତ୍ୟେକଟି ମାନେ ଛୋଟରୁ ବଡ଼ ସମସ୍ତଙ୍କୁ ଏହା ବେଶ ଆନ୍ଦୋଳିତ କରିଥାଏ ଏବଂ ନିଜ ଦେଶ ପାଇଁ ଜୀବନ ଦାନ ଦେବା ଏବଂ ପ୍ରତ୍ୟେକଟି ଯେଉଁ ଯୁବାଙ୍କୁ ତାଙ୍କର ମାନେ ଯେଉଁ ଆହ୍ୱାନ ରହିଥିଲା, ତା ମାନେ ସବୁଦିନ ପାଇଁ ମଧ୍ୟ ଅମର ହୋଇ ରହିଛି। ଏବଂ ଏହି ଅବସରରେ ମଧ୍ୟ ନେତାଜୀ ସୁଭାଷ ବୋଷଙ୍କର ଏକ ପେଣ୍ଟିଂକୁ ମଧ୍ୟ ଉପହାର ଦିଆଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆମେ ଯାହା ଦେଖିପାରୁଛେ, କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ମଧ୍ୟ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆଜି ସେଠାରେ ପହଞ୍ଚିଛନ୍ତି, ନେତାଜୀଙ୍କୁ ଆଜି ମନେ ପକାଉଛନ୍ତି।